+3 third semester political science ଅନର୍ସର core paper 7, ବିଂଶ ଶତାବ୍ଦୀରେ ଅନ୍ତର୍ଦେଶୀୟ ସମ୍ପର୍କ ପାର୍ଟ 2। ଆଜି ଆମେ ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ରହିଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଶୀତଳ ଯୁଦ୍ଧର ଅର୍ଥ କ'ଣ? ଶୀତଳ ଯୁଦ୍ଧ ଅର୍ଥ କ'ଣ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ଆଦର୍ଶଗତ ମତପାର୍ଥକ୍ୟକୁ ଆଧାର କରି ଯେଉଁ ଗୋଷ୍ଠୀଗତ ବିବାଦ ଦେଖାଯାଇଥିଲା, ଏହାକୁ ଶୀତଳ ଯୁଦ୍ଧ କୁହାଯାଏ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ତାପରେ କ'ଣ ହେଲା ନା, ଆଦର୍ଶଗତ ମତପାର୍ଥକ୍ୟ ଦେଖାଗଲା। ତାପରେ ଯେଉଁ ରାଷ୍ଟ୍ରଗୁଡ଼ିକ ଅଧିକ ମିଲିଟାରୀ ଫୋର୍ସ ଅଧିକା ଅଛି ଏବଂ ତା'ର ଇକୋନୋମି ବହୁତ ଗ୍ରୋ ଅଛି, ସେମାନେ କ'ଣ କଲେ ନା, ଦୁଇଟି ଗୋଷ୍ଠୀରେ ସେମାନେ ବିଭକ୍ତ ହେଲେ ଏବଂ ତାଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟି ଆବେଗ ସୃଷ୍ଟି ହେଲା, କିନ୍ତୁ ଯୁଦ୍ଧ ହେଲା ନାହିଁ, କେବଳ ଆଗେ ଆବେଗ ସୃଷ୍ଟି ହେଲା, ତାକୁ ଆମେ ଶୀତଳ ଯୁଦ୍ଧ କହିଥାଉ। ଏଥିରେ ପ୍ରତ୍ୟେକ ଯୁଦ୍ଧ ନ ହୋଇ ପରସ୍ପର ମଧ୍ୟରେ ଅସ୍ତ୍ର ପ୍ରତିଯୋଗିତା, ପରସ୍ପର ମଧ୍ୟରେ ପ୍ରଭାବ ବିସ୍ତାର ପାଇଁ ପ୍ରତିଯୋଗିତା ଏବଂ ସାମରିକ ମେଣ୍ଟ ଗଠନ କରିବା ଦ୍ୱାରା ସାରା ବିଶ୍ୱରେ ପ୍ରଭାବିତ ହୋଇଥିଲା। ଏଇଟା ହେଉଛି ଶୀତଳ ଯୁଦ୍ଧ, ଯାହାକି ଆମେରିକା ଓ ରୁଷ ମଧ୍ୟରେ ସୃଷ୍ଟି ହେଇଥିଲା। ଏମାନେ କ'ଣ କଲେ ନା, ତାଙ୍କ ମଧ୍ୟରେ ଯେଉଁ ପରସ୍ପର ମଧ୍ୟରେ ଅସ୍ତ୍ର ପ୍ରତିଯୋଗିତା କଲେ, ପରସ୍ପର ମଧ୍ୟରେ ପ୍ରଭାବ ବିସ୍ତାର କରିବା ପାଇଁ ପ୍ରତିଯୋଗିତା କଲେ, ସାମରିକ ମେଣ୍ଟ ଗଠନ କଲେ, ଏସବୁ ଶୀତଳ ଯୁଦ୍ଧରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋ, ନାଟୋର କ'ଣ? ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋ, ନାଟୋର ଅର୍ଥ କ'ଣ ନା, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଗଣତନ୍ତ୍ର ଆଦର୍ଶକୁ ସମର୍ଥନ କରୁଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ, ବିଶେଷ କରି ୟୁରୋପ ମହାଦେଶରେ ଉତ୍ତର ଓ ପଶ୍ଚିମ ଭାଗରେ ଅବସ୍ଥିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ସାମରିକ ଚୁକ୍ତି ସମ୍ପାଦିତ ହୋଇଥିଲା, ତାକୁ ଆମେ ନାଟୋ କହିଥିବା। କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଆଦର୍ଶକୁ ସମର୍ଥନ କରି ଯେଉଁ ରାଷ୍ଟ୍ରମାନେ ୟୁରୋପ ମହାଦେଶରେ ଉତ୍ତର ଏବଂ ପଶ୍ଚିମ ଭାଗରେ ଅବସ୍ଥିତ ରାଷ୍ଟ୍ରମାନଙ୍କୁ ନେଇ ଯେଉଁ ସାମରିକ ଗଠିତ ହୋଇଥିଲା, ତାକୁ ଆମେ ନାଟୋ କହିଥାଉ। ନାଟୋର ଫୁଲ୍ ଫର୍ମ କ'ଣ ନା, North Atlantic Treaty Organization. Next question ଯିବା, ୱାର୍ସ ଚୁକ୍ତିମେଣ୍ଟ କ'ଣ? WARSAW, ୟାର ଫୁଲ୍ ଫର୍ମ କ'ଣ ନା, Treaty of Friendship, Cooperation and Mutual Assistance। ଏଟା ହେଉଛି ୱାର୍ସର ଚୁକ୍ତି ବା ମେଣ୍ଟ। ଏହା କ'ଣ ନା, ନାଟୋ ମେଣ୍ଟର ପ୍ରଭାବକୁ ପ୍ରତିହତ କରିବା ପାଇଁ 1958 ମସିହାରେ ପୋଲାଣ୍ଡର ରାଜଧାନୀ ୱାର୍ସଠାରେ ସୋଭିଏତ ରୁଷିଆ ନେତୃତ୍ୱରେ ୟୁରୋପର ପୂର୍ବ ଭାଗରେ ଅବସ୍ଥିତ କମ୍ୟୁନିଷ୍ଟ ରାଷ୍ଟ୍ରମାନଙ୍କୁ ନେଇ ଯେଉଁ ସାମରିକ ମେଣ୍ଟ ଗଠନ ହୋଇଥିଲା, ତାକୁ ଆମେ ୱାର୍ସ ଚୁକ୍ତିଭୁକ୍ତ ମେଣ୍ଟ କହିଥାଉ। ଏହା କ'ଣ ଥିଲା ନା, ନାଟୋଟି ହେଉଥିଲା ଆମେରିକା ନେତୃତ୍ୱରେ ହେଇଥିଲା, ଯାହାକି ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ରାଷ୍ଟ୍ରମାନଙ୍କୁ ନେଇକି ଗଠିତ ହୋଇଥିଲା। କିନ୍ତୁ ଯେଉଁ ୱାର୍ସଟା ହେଇଥିଲା କାହାକୁ ନେଇକି ନା, ରୁଷକୁ ନେଇକି। ଇଏ 1958 ମସିହାରେ ଗଠିତ ହୋଇଥିଲା। କେଉଁଠି ନା, ପୋଲାଣ୍ଡ ରାଜଧାନୀ ୱାର୍ସଟାରେ। ଏଥିରେ କେଉଁମାନେ ନେତୃତ୍ୱ ନେଇଥିଲେ ବା ଭାଗ ନେଇଥିଲେ ନା, ଏଥିରେ ପୂର୍ବ ଭାଗରେ ଅବସ୍ଥିତ କମ୍ୟୁନିଷ୍ଟ ରାଷ୍ଟ୍ରମାନେ। କ'ଣ ନା, କମ୍ୟୁନିଷ୍ଟ ରାଷ୍ଟ୍ରମାନଙ୍କୁ ନେଇକି ୱାର୍ସଟି ଗଠିତ ହୋଇଥିଲା। ନାଟୋ ଏବଂ ୱାର୍ସଟି ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ଦୁଇଟା ମନେ ରଖନ୍ତୁ। ନେକ୍ସଟକୁ ଯିବା, ପେରେଷ୍ଟ୍ରଇକା କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛୁ? ପେରେଷ୍ଟ୍ରଇକା କ'ଣ? ସାଧାରଣତଃ ରୁଷିଆ ଭାଷା ପେରେଷ୍ଟ୍ରଇକାର ଅର୍ଥ ହେଉଛି ସଂସ୍କାର ବା ପୁନର୍ଗଠନ। 1991 ମସିହାରେ ତତ୍କାଳୀନ ସୋଭିଏତ ରୁଷିଆ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭଙ୍କ ରୁଷିଆର ସାମ୍ୟବାଦୀ ଆଦର୍ଶ ମଧ୍ୟରେ କେତେକ ଗଣତାନ୍ତ୍ରିକ ସଂସ୍କାର ପାଇଁ ପ୍ରୟାସ କରାଯାଇଥିଲା, ଯାହାର ଫଳସ୍ୱରୂପ ସୋଭିଏତ ସଂଘ ବିଘଟନ ଘଟିଥିଲା। ଏଟା ହେଉଛି ପେରେଷ୍ଟ୍ରଇକା। ଏହା କେବେ ହେଇଥିଲା ନା, ରୁଷିଆ ଭାଷାରେ ପେରେଷ୍ଟ୍ରଇକାର ଅର୍ଥ ହେଉଛି କ'ଣ? ସଂସ୍କାର ବା ପୁନର୍ଗଠନ କରିବା, ଯାହାକି 1991 ମସିହାରେ ଗଠିତ ହୋଇଥିଲା। ରୁଷିଆ ରାଷ୍ଟ୍ରପତି କିଏ ଥିଲେ ସେତେବେଳେ ନା, ମିସାଇଲ ଗୋର୍ବାଚେଭ। ମିଖାଇଲ ଗୋର୍ବାଚେଭ ଥିଲେ ରୁଷିଆର ରାଷ୍ଟ୍ରପତି। ତାଙ୍କ ଆଦର୍ଶରେ, ସାମ୍ୟବାଦୀ ଆଦର୍ଶରେ କେତେ ଗଣତାନ୍ତ୍ରିକ ସଂସ୍କାର ପାଇଁ ସେ ପ୍ରୟାସ କରିଥିଲେ, ଯାହାଫଳରେ ରୁଷିଆର ବିଘଟନ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନୂତନ ବିଶ୍ୱ ବ୍ୟବସ୍ଥା କ'ଣ? ନୂତନ ବିଶ୍ୱ ବ୍ୟବସ୍ଥା କ'ଣ ନା, ଶୀତଳ ଯୁଦ୍ଧ ପରିସମାପ୍ତି ପରେ ଅନ୍ତର୍ଦେଶୀୟ ସ୍ତରରେ ବ୍ୟାପକ ପରିବର୍ତ୍ତନ ହୋଇଥିଲା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କେତେକ ନିର୍ଭରଶୀଳତା ବଢ଼ିଥିଲା ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସହଯୋଗିତା ଓ ସହଭାଗିତା ବୃଦ୍ଧି ଘଟିଥିଲା, ଯାହାକୁ ଆମେ ତୃତୀୟ ବିଶ୍ୱ ବ୍ୟବସ୍ଥା କହିଥାଉ। ଯେତେବେଳେ ଶୀତଳ ଯୁଦ୍ଧ ପରିସମାପ୍ତି ପରେ କ'ଣ ହେଇଥିଲା ନା, ବିଶ୍ୱ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ବହୁତ ବ୍ୟାପକ ପରିବର୍ତ୍ତନ ଦେଖାଯାଇଥିଲା।
ରାଷ୍ଟ୍ର ରାଷ୍ଟ୍ର ମଧ୍ୟ କ'ଣ ହେଇଥିଲା ନା ନିର୍ଭରଶୀଳତା ବଢ଼ିଥିଲା। ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସହଭାଗିତା ବଢ଼ିଥିଲା, ଯାହାକୁ ଏହାକୁ ମଧ୍ୟ ତୃତୀୟ ବିଶ୍ୱ ମଧ୍ୟ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ତୃତୀୟ ବିଶ୍ୱ ରାଷ୍ଟ୍ର ସମୂହ କିଏ? ତୃତୀୟ ବିଶ୍ୱ ରାଷ୍ଟ୍ର ସମୂହ କିଏ? ଶୀତଳ ଯୁଦ୍ଧ ସମୟରେ ସାରା ବିଶ୍ୱ ଦ୍ୱିକେନ୍ଦ୍ରୀୟ ବ୍ୟବସ୍ଥାରେ ପରିଣତ ହୋଇଥିଲା। ଗଣତାନ୍ତ୍ରିକ ମେଣ୍ଟ ନାଟୋ ଓ ସାମ୍ୟବାଦୀ ମେଣ୍ଟ ୱାର୍ସ ପରସ୍ପର ମଧ୍ୟରେ ଅସ୍ତ୍ର ପ୍ରତିଯୋଗିତାରେ ଲିପ୍ତ ରହିଥିଲେ। ଉପନିବେଶ କବଳରୁ ନୂତନ ଭାବେ ସ୍ୱାଧୀନତା ହାସଲ କରିଥିବା ରାଷ୍ଟ୍ରମାନେ କୌଣସି ସାମରିକ ମେଣ୍ଟକୁ ସମର୍ଥନ ନକରି ଏକ ନିରପେକ୍ଷ ସହଯୋଗୀ ବ୍ୟବସ୍ଥାକୁ ସମର୍ଥନ କରିଥିଲେ। ଏହାକୁ ଆମେ ତୃତୀୟ ବିଶ୍ୱ ରାଷ୍ଟ୍ର ସମୂହ କହିବା। ଏଥିରେ କ'ଣ ନା ଗଣତାନ୍ତ୍ରିକ ମେଣ୍ଟ ଯାହା ନାଟୋ ହେଉଛି କିଏ ଗଠନ କରିଥିଲା ନା ଆମେରିକା। ସାମ୍ୟବାଦୀ ମେଣ୍ଟ କିଏ କରିଥିଲା ନା ରୁଷ ଗଠନ କରିଥିଲା। ତାଙ୍କ ମଧ୍ୟରେ ଯେଉଁ ଦେଶ ଗୁଡ଼ିକ ବା ଯେଉଁ ରାଷ୍ଟ୍ର ଗୁଡ଼ିକ ଉପନିବେଶବାଦରୁ କବଳରୁ ନୂତନ ଭାବରେ, ଯେମିତି ଭାରତ, ପାକିସ୍ତାନ ଆଉ ମାଲଦ୍ୱୀପ ଆଉ କ'ଣ ଶ୍ରୀଲଙ୍କା, ମିଆଁମାର, ଏସବୁ ରାଷ୍ଟ୍ରମାନେ ନୂତନ ନୂତନ ଭାବେ ଉପନିବେଶବାଦରୁ ସ୍ୱାଧୀନତା ପାଇଥିଲେ। ସେମାନେ କ'ଣ କଲେ ନା ସେମାନେ ଭାବିଲେ ଯେ ଆମେ ୱାର୍ସର ବି ଆମେ ମେଣ୍ଟ ୱାର୍ସ ଆମେ ଲିପ୍ତ ହେବାନି କି ନାଟୋ ବି ଆମେ ଲିପ୍ତ ହେବାନି। ସେମାନେ ଏକ ସେପାରେଟ୍ ବା ଅଲଗା ଭାବରେ ରହିଥିଲେ। ସେମାନଙ୍କୁ କ'ଣ କୁହାଯାଏ ନା ତୃତୀୟ ବିଶ୍ୱ ରାଷ୍ଟ୍ର ସମୂହ କୁହାଯାଇଥାଏ, ଯାହାକି 7ଟି ରାଷ୍ଟ୍ର ରହିଛି ଏବଂ ଭାରତ ମଧ୍ୟ ତାହାର ଲିଡର ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କ'ଣ? ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କ'ଣ ନା 1947 ମସିହା ମାର୍ଚ୍ଚ 12 ତାରିଖରେ ଆମେରିକା ତତ୍କାଳୀନ ରାଷ୍ଟ୍ରପତି ହ୍ୟାରି ଟ୍ରୁମ୍ୟାନ୍ ଗଣତନ୍ତ୍ର ବ୍ୟାପକ ପ୍ରସାର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ଏହାକୁ ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କୁହାଯାଏ। କ'ଣ ନା 1947 ମସିହା ମାର୍ଚ୍ଚ 12 ତାରିଖରେ ଆମେରିକା ତତ୍କାଳୀନ ରାଷ୍ଟ୍ରପତି କିଏ ନା ହ୍ୟାରି ଟ୍ରୁମ୍ୟାନ୍ ଗଣତନ୍ତ୍ର ବ୍ୟାପକ ପ୍ରସାର କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲେ, ଯାହାକୁ ଆମେ ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କୁହାଯାଇଥାଏ। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଯେଉଁ ରାଷ୍ଟ୍ର ଗଣତନ୍ତ୍ର ବିପନ୍ନ ହୋଇଛି, ସେଠାରେ ବିଦ୍ରୋହ ଗୋଷ୍ଠୀ ସୃଷ୍ଟି କରି ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ହେଉଛି ଏହାର ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ମାର୍ଶାଲ ଯୋଜନା କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛୁ ନା ମାର୍ଶାଲ ଯୋଜନା କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ସଚିବ ଜର୍ଜ ମାର୍ଶାଲ ୟୁରୋପୀୟ ରାଷ୍ଟ୍ରମାନଙ୍କ ପାଇଁ ବ୍ୟାପକ ପ୍ୟାକେଜ ପ୍ରଦାନ କରି ସୋଭିଏତ ରୁଷିଆ ପ୍ରଭାବ ହ୍ରାସ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ଏହାକୁ ମାର୍ଶାଲ ଯୋଜନା କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ସଚିବ କିଏ? ଜର୍ଜ ମାର୍ଶାଲ, ଯିଏକି ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପରେ ଅଧିକ ଅର୍ଥ ପ୍ୟାକେଜ ଘୋଷଣା କରିଥିଲେ। କାରଣ କ'ଣ ନା ରୁଷିଆ ପ୍ରଭାବକୁ ହ୍ରାସ କରିବା ପାଇଁ। ଏ ଯୋଜନା କ'ଣ କୁହାଯାଏ? ଏ ଯୋଜନାକୁ ଆମେ ମାର୍ଶାଲ ଯୋଜନା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛୁ ନା ଦକ୍ଷିଣ ପୂର୍ବ ଏସିଆ ମିଳିତ ପ୍ରତିରକ୍ଷା ସନ୍ଧି CEATO, ଏଟା ହେଉଛି କ'ଣ ଏକ ବୈଦେଶିକ ବା ଦେଶର ରକ୍ଷା କରିବା ପାଇଁ ଏକ ସଂଗଠନର ନାମ। ଏ ଫୁଲ୍ ଫର୍ମ କ'ଣ ନା South East Asia Treaty Organisation, ଯାହାକି ଏଟା ହେଉଛି ସେନାବାହିନୀ ବା ସାମରିକ ମେଣ୍ଟ। 1954 ମସିହାରେ ସେପ୍ଟେମ୍ବର 8 ତାରିଖରେ ଫିଲିପିନ୍ସ ରାଜଧାନୀ ମାନିଲାଠାରେ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରମାନଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଚୁକ୍ତି ଅନୁମୋଦିତ କରିଥିଲା, ଏହାକୁ CEATO କୁହାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଏସିଆ ମହାଦେଶରେ ସୋଭିଏତ ରୁଷିଆ ପ୍ରଭାବ ହ୍ରାସ କରିବା। ଏଥିପାଇଁ ଆମେରିକା CEATO ଗଠନ କରିଥିଲା। ଏହା କେବେ ହେଇଥିଲା? 1954 ମସିହା ସେପ୍ଟେମ୍ବର 8 ତାରିଖରେ ହେଇଥିଲା। କେଉଁଠି ନା ଫିଲିପିନ୍ସ ରାଜଧାନୀ ମାନିଲାଠାରେ। ଆଉ ଉଦ୍ଦେଶ୍ୟ କ'ଣ ନା ରୁଷିଆର ପ୍ରଭାବ ଏସିଆ ମହାଦେଶରେ, ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ରୁଷିଆ ପ୍ରଭାବ ହ୍ରାସ କରିବ, ସେଥିପାଇଁ ଆମେରିକା ଏହି ଚୁକ୍ତିଟି ସମ୍ପାଦନ କରିଥିଲା। ବୁଝିହେଲା? ମେନ୍ ପଏଣ୍ଟ କିୱାର୍ଡ଼ ଗୁଡ଼ିକ କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଞ୍ଜସ୍ କାହାକୁ କୁହାଯାଏ? ଆଞ୍ଜସ୍ କାହାକୁ କୁହାଯାଏ? ANZUS। ଫୁଲ୍ ଫର୍ମ କ'ଣ? Australia, New Zealand and United Security Treaty. ଏଟା ମଧ୍ୟ ଗୋଟିଏ ସାମରିକ ମେଣ୍ଟ। ଯୁକ୍ତରାଷ୍ଟ୍ର ଆମେରିକା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସହିତ ଯେଉଁ ସାମରିକ ସହଯୋଗୀ ମେଣ୍ଟ ଗଠନ କରିଥିଲା, ଏହାକୁ ଆଞ୍ଜସ୍ କୁହାଯାଏ। କିଏ? ଯୁକ୍ତରାଷ୍ଟ୍ର ଆମେରିକା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ସାମରିକ ମେଣ୍ଟ ବା ସହଯୋଗୀ ମେଣ୍ଟ ଗଠନ କରିଥିଲା, ଯାହାକୁ ଆମେ ଆଞ୍ଜସ୍ କହିଥାଉ। କେବଳ ଅଷ୍ଟ୍ରେଲିଆ ମହାଦେଶରେ ସୋଭିଏତ ରୁଷିଆ ପ୍ରଭାବ ହ୍ରାସ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ନା ଆମେରିକା ଚାହୁଁଛି ଯେ ସବୁ ଜାଗାରେ, ଯେମିତି ଦକ୍ଷିଣ ପୂର୍ବ ଏସିଆରେ, ଅଷ୍ଟ୍ରେଲିଆରେ, ନ୍ୟୁଜିଲାଣ୍ଡରେ ରୁଷିଆ ପ୍ରଭାବ ଯେମିତି କମ୍ ରହିବ, ସେଥିପାଇଁ ସେ ବିଭିନ୍ନ ପ୍ରକାର ସଂଗଠନ ଗଠନ କରୁଛୁ।
ୟାକୁ ମଧ୍ୟ ଆଞ୍ଜସ୍ କୁହାଯାଏ। ଏଇଟା କେଉଁଠି ହେଇଥିଲା? ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ। ବୁଝିହେଲା? ଇଏ ଥିଲା ଆପଣଙ୍କର କୋର୍ ପେପର୍ 7ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, ଯାହାକୁ ମୁଁ ଡିସ୍କସ୍ କଲି। ଏହାର PDF ପାଇଁ ହ୍ୱାଟ୍ସଆପ୍ରେ ମୋର ଡିସ୍କ୍ରିପ୍ସନ୍ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDF ଦେଇଦେବି। ଏବଂ ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଚ୍ୟାନେଲ୍ଟି ଗ୍ରୋ କରିବା ପାଇଁ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆବଶ୍ୟକ ରହିଛି, ସେଥିପାଇଁ ମଧ୍ୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।